ସପ୍ତମ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପିଲା, ଆଜିର ଏହି ଗଣିତ କାଳାଂଶରେ ଆମେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ଆୟୋଜିତ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା 2024-25ରେ ଆସିଥିବା ଗଣିତ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ଏହା ପୂର୍ବରୁ ତିନୋଟି କାଳାଂଶରେ ଆମେ 1 ନମ୍ବର ଠାରୁ 30 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିସାରିଛେ। ଆଜିର ଏହି ସମାଧାନ କାର୍ଯ୍ୟ ଆମେ 31 ନମ୍ବର ଆରମ୍ଭ କରିବା। 31 ନମ୍ବର, 10 ମିଟର ଦୈର୍ଘ୍ୟ ଏକ ଗାଲିଚାର ମୂଲ୍ୟ 800 ଟଙ୍କା। ଯଦି ଲମ୍ବ 2 ମିଟର କମ୍ ହୋଇଥାନ୍ତା, ଏହାର ମୂଲ୍ୟ 640 ଟଙ୍କା ହୋଇଥାନ୍ତା। ଗାଲିଚାର ଓସାର ପୂର୍ଣ୍ଣ ମିଟରରେ ସର୍ବାଧିକ କେତେ ହୋଇପାରେ? ପିଲେ, ଏଠାରେ ଯେହେତୁ ଆମେ ପ୍ରସ୍ଥ ଜାଣିନାହେଁ, ଗୋଟେ ଗାଲିଚାର ମୂଲ୍ୟ ତାହାର କ୍ଷେତ୍ରଫଳ ଉପରେ ନିର୍ଭର କରେ। ଦୈର୍ଘ୍ୟ ଜାଣିଛେ, ପ୍ରସ୍ଥ ଜାଣିନାହେଁ। ଅପସନ୍କୁ ନେଇ ଆମେ ପରୀକ୍ଷା କରିବା। ସର୍ବାଧିକ ପୂର୍ଣ୍ଣ ମିଟରରେ ଯଦି ଅପସନ୍, ସର୍ବାଧିକ ଅପସନ୍ ଆମେ ଦେଖୁଛେ 10 ଅଛି, 10କୁ ନେଇ ପରୀକ୍ଷା କରିବା। ଗାଲିଚାର ଦୈର୍ଘ୍ୟ 10 ମିଟର, ପ୍ରସ୍ଥ 10 ମିଟର ହେଲେ କ୍ଷେତ୍ରଫଳ ହେବ 10 ଦଶା 100 ବର୍ଗ ମିଟର। 100 ବର୍ଗ ମିଟରକୁ 800 ଟଙ୍କା ହେଲେ 1 ବର୍ଗ ମିଟରକୁ ହେବ 8 ଟଙ୍କା। ଏହାର ଦୈର୍ଘ୍ୟ ଯଦି କମି ଯାଇଥାନ୍ତା, ତାହେଲେ ଦୈର୍ଘ୍ୟ ହୋଇଥାନ୍ତା 8, ପ୍ରସ୍ଥ 10, କ୍ଷେତ୍ରଫଳ ହେବ 10 ଅଷ୍ଟା 80 ବର୍ଗ ମିଟର। 80 ବର୍ଗ ମିଟରକୁ ଯଦି 640 ଟଙ୍କା ହୁଏ, 1 ବର୍ଗ ମିଟରକୁ ଟଙ୍କା। ଠିକ୍ ଉତ୍ତର ଆମେ ପାଇଯାଉଛେ। ତାହେଲେ 8 ଟଙ୍କା ପୂର୍ବରୁ ଥିଲା ବର୍ଗ ମିଟରକୁ, ଏଠି ମଧ୍ୟ ବର୍ଗ ମିଟରକୁ ସେଇ 8 ଟଙ୍କା ହେଉଛି। ତାହେଲେ 10 ମିଟର ହିଁ ଉତ୍ତର ହେବ। ଏହା ଏକ ବର୍ଗାକୃତି ବିଶିଷ୍ଟ ଗାଲିଚା ବୋଧେ ହେଉଯାଉଛି, କାରଣ ଦୈର୍ଘ୍ୟ 10 ମିଟର, ପ୍ରସ୍ଥ 10 ମିଟର ହେଉଛି। ଅପସନ୍ ଡି 10 ମିଟର ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ 32 ନମ୍ବର, ଗୋଟିଏ ସମଘନାକାର ପାଣି ଟାଙ୍କିରେ 216 ଲିଟର ପାଣି ରହିପାରେ। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ପିଲା, ଆମେ ଜାଣିଛେ ଏକ ଘନ ଡେସିମିଟର ଆୟତନରେ 1 ଲିଟର ଜଳ ରହିପାରେ। 216 ଲିଟର ଜଳ ରହୁଥିବାରୁ ସମଘନାକାର ପାଣି ଟାଙ୍କିର ଆୟତନ ହେଉଛି 216 ଘନ ଡେସିମିଟର। ଏହାର ବାହୁ ହେବ 216 ଘନ ଡେସିମିଟର ଘନମୂଳ ସମାନ 6 ଡେସିମିଟର। ଅପସନ୍ରେ ଡେସିମିଟର ନାହିଁ, ସେଣ୍ଟିମିଟର ଅଛି। 6 ଡେସିମିଟର ହେଉଛି 60 ସେଣ୍ଟିମିଟର, କାରଣ 1 ଡେସିମିଟର ସମାନ 10 ସେଣ୍ଟିମିଟର। ଅପସନ୍ ଏ 60 ସେଣ୍ଟିମିଟର ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ 33 ନମ୍ବର, ବର୍ତ୍ତମାନ ମମତାର ବୟସ ପ୍ରଜ୍ଞା ବୟସର 3 ଗୁଣ। 15 ବର୍ଷ ପରେ ମମତାର ବୟସ ପ୍ରଜ୍ଞା ବୟସର 2 ଗୁଣ ହେବ। ତେବେ ପ୍ରଜ୍ଞାର ବର୍ତ୍ତମାନ ବୟସ କେତେ? ପିଲେ, ମନେକର ପ୍ରଜ୍ଞାର ବୟସ ଏକ୍ସ, ମମତାର ବୟସ 3x, ତାର 3 ଗୁଣା। 15 ବର୍ଷ ପରେ ପ୍ରଜ୍ଞାର ବୟସ ହେବ ଏକ୍ସ ପ୍ଲସ୍ 15 ଏବଂ ମମତାର ବୟସ ହେବ 3x plus 15। ପ୍ରଶ୍ନରେ ବର୍ତ୍ତମାନ କହୁଛି 15 ବର୍ଷ ପରେ ମମତାର ବୟସ ପ୍ରଜ୍ଞା ବୟସର 2 ଗୁଣା ହେବ। ତାହେଲେ ପ୍ରଜ୍ଞାର ବୟସରେ 2 ଗୁଣି ଦିଅ। 2 into x plus 15 is equal to 3x plus 15। ବର୍ତ୍ତମାନ ଆମର ଇକ୍ୱେସନ୍ ବା ସମୀକରଣ ତିଆରି ହେଇଛି, ଏହାକୁ ସମାଧାନ କରିବା। 2କୁ ଏକ୍ସ ପ୍ଲସ୍ 15ରେ ଗୁଣିଲେ 2x plus 30 is equal to 3x plus 15। ତାହେଲେ 3x ରୁ 2x ଗଲେ ହେଉଛି x is equal to 30 minus 15 is equal to 15। ପ୍ରଜ୍ଞାର ବୟସ ବର୍ତ୍ତମାନ ହେଉଛି 15 ବର୍ଷ, କାରଣ ଏକ୍ସ ହେଉଛି ପ୍ରଜ୍ଞାର ବର୍ତ୍ତମାନ ବୟସ ଆମେ ଧରିଥିଲେ। ତାହେଲେ ଆମେ ଉତ୍ତର ପାଇଯାଇଛେ, ଅପସନ୍ ଏ 15 ବର୍ଷ ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ 34 ନମ୍ବର, ଗୋଟିଏ ଘର ଚଟାଣର କ୍ଷେତ୍ରଫଳ 75 ବର୍ଗମିଟର, ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ। ଏହାର ଚାରି କାନ୍ଥର କ୍ଷେତ୍ରଫଳ 120 ବର୍ଗମିଟର ହେଲେ ଘର ଭିତର ପାର୍ଶ୍ୱର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା କେତେ ହେବ? ପ୍ରଥମେ କ୍ଷେତ୍ରଫଳ ଦେଇଛି ଚଟାଣର। ଚଟାଣର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଯଦି ପ୍ରସ୍ଥ 1 ଗୁଣ ହୁଏ, ଦୈର୍ଘ୍ୟ 3 ଗୁଣ ହୁଏ, ଏହାର କ୍ଷେତ୍ରଫଳ ହେବ 3 ଗୁଣ ଗୁଣନ 1 ଗୁଣ ସମାନ 3 ବର୍ଗ ଗୁଣ। ପ୍ରଶ୍ନରେ ଦେଇଛି, ତା ହେଉଛି 75 ବର୍ଗ ମିଟର। 3 ବର୍ଗ ଗୁଣକୁ 75 ବର୍ଗ ମିଟର ହେଲେ 1 ବର୍ଗ ଗୁଣକୁ ହେବ 75 ହରଣ 3 ସମାନ 25 ବର୍ଗ ମିଟର। 1 ଗୁଣକୁ ହେବ 25 ବର୍ଗ ମିଟର ବର୍ଗମୂଳ ସମାନ 5 ମିଟର। 1 ଗୁଣ ହେଉଛି ପ୍ରସ୍ଥ, ଆମେ ପ୍ରସ୍ଥ ପାଇଲେ। ଦୈର୍ଘ୍ୟ ହେଉଛି 3 ଗୁଣ, 5 ମିଟର ଗୁଣନ 3 ସମାନ 15 ମିଟର। ଏହା ହେଉଛି ଦୈର୍ଘ୍ୟ। ଆମେ ଦୈର୍ଘ୍ୟ ପ୍ରସ୍ଥ ପାଇଗଲେ। ବର୍ତ୍ତମାନ ଉଚ୍ଚତା ନିର୍ଣ୍ଣୟ କରିବା। ଉଚ୍ଚତା ନିର୍ଣ୍ଣୟ ପାଇଁ ଆଉ ଗୋଟେ କଥା ଲେଖିଛି, ଚାରି କାନ୍ଥର କ୍ଷେତ୍ରଫଳ 120 ବର୍ଗ ମିଟର। ଚାରି କାନ୍ଥର କ୍ଷେତ୍ରଫଳ ହେଉଛି 2h whole into L plus B। H height, length ହେଉଛି, ଏଲ୍ ହେଉଛି ଲେନ୍ଥ ଦୈର୍ଘ୍ୟ, ବି ହେଉଛି ବ୍ରେଥ୍ ପ୍ରସ୍ଥ। ତାହେଲେ 2h into L plus B ଆମେ ଜାଣିଛେ, ଏଲ୍ ହେଉଛି 15, ବି ହେଉଛି 5। ତାହେଲେ 2h into 15 ମିଶାଣ 5 ସମାନ 120 ବର୍ଗ ମିଟର। 2h ଗୁଣନ 20, 15 5 ମିଶିଲେ ହେବ 20, ସମାନ 120 ବର୍ଗ ମିଟର। ତାହେଲେ 40h ହେଉଛି 120। ଯଦି 40h 120 ହେବ, ତାହେଲେ ଏଚ୍ ହେବ 120 ବାଇ 40 ସମାନ 3 ମିଟର। ଉଚ୍ଚତା ମଧ୍ୟ ପାଇଗଲେ। ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା ଆମକୁ ଅଲଗା ଅଲଗା କହିଥିଲା, 15, 5 ଆଉ 3। 15 metre, 5 metre, 3 metre. Option B ଠିକ୍ ଉତ୍ତର ହେବ।
ପରବର୍ତ୍ତୀ ପ୍ରଶ୍ନ 35 ନମ୍ବର, କେଉଁ ମୂଳଧନ ଶତକଡ଼ା 16 ହାର ସୁଧରେ 5 ବର୍ଷରେ 945 ଟଙ୍କା ହୋଇଯିବ? ପିଲେ, ଆମକୁ ଆର୍ ଦେଇଛି, ସୁଧର ହାର ଦେଇଛି 16। ଆମେ ସେଇଠାରୁ ଗଣିତ ଆରମ୍ଭ କରିବା। 100 ଟଙ୍କାର ଏକ ବର୍ଷର ସୁଧ 16 ଟଙ୍କା। ହାର କହିଲେ 100 ଟଙ୍କାର ଏକ ବର୍ଷର ସୁଧ। 100 ଟଙ୍କାର ଏକ ବର୍ଷର ସୁଧ 16 ଟଙ୍କା ହେଲେ 100 ଟଙ୍କାର 5 ବର୍ଷ ସୁଧ ହେବ 16 ପଞ୍ଚା 80 ଟଙ୍କା। ତାହେଲେ ସମୂଳ ସୁଧ ହୋଇଗଲା 100 ମିଶାଣ 80 ସମାନ 180 ଟଙ୍କା। 180 ଟଙ୍କା ସମୂଳ ସୁଧ ବେଳେ ମୂଳଧନ 100 ଟଙ୍କା। 1 ଟଙ୍କା ସମୂଳ ସୁଧ ବେଳେ ମୂଳଧନ 100 ବିଭକ୍ତ 180, ଉଭୟକୁ 20ରେ କାଟିଲେ 5 ବିଭକ୍ତ 9 ଟଙ୍କା। 945 ଟଙ୍କା ସମୂଳ ସୁଧ ବେଳେ ମୂଳଧନ 5 ବିଭକ୍ତ 9 ଗୁଣନ 945। 945କୁ 9ରେ ଭାଗ କଲେ ହେବ 105। 105 ଗୁଣନ 5 ସମାନ 525 ଟଙ୍କା। ଅପସନ୍ ଏ 525 ଠିକ୍ ଉତ୍ତର ହେବ। ପିଲା, ଏହାକୁ ସୂତ୍ର ପ୍ରୟୋଗ କରି ମଧ୍ୟ A into 100 by 100 plus TR is equal to P, ଏ ସୂତ୍ରରେ ମଧ୍ୟ ନିର୍ଣ୍ଣୟ କରିପାରିବା। ପରବର୍ତ୍ତୀ ପ୍ରଶ୍ନ 36 ନମ୍ବର, ଡେକାମିଟର ଲେଖାଯାଇଥିବା କୌଣସି ଏକ ମାପ ଭୁଲରେ ଡେସିମିଟର ବୋଲି ପଢ଼ିବା ଦ୍ୱାରା ପ୍ରକୃତ ମାପଠାରୁ 29 ମିଟର 7 ଡେସିମିଟର କମିଗଲା, ତେବେ ତାହାର ପ୍ରକୃତ ମାପ କେତେ? ପିଲେ, ଏକ ଡେକାମିଟର ହେଉଛି 100 ଡେସିମିଟର। 29 ମିଟର 7 ଡେସିମିଟର ତାହାର କମିଯାଇଛି। 29 ମିଟର 7 ଡେସିମିଟର ହେଉଛି 297 ଡେସିମିଟର। ପିଲେ, 3 ଡେକାମିଟର ହେବ 300 ଡେସିମିଟର। 3 ଡେକାମିଟରରୁ 3 ଡେସିମିଟର କମିଗଲେ ତା 297 ଡେସିମିଟର। 29 ମିଟର ଓ 7 ଡେସିମିଟର ହେଉଛି। ତାହେଲେ 3 ଡେକାମିଟର ଲେଖା ଥିଲା, ତାକୁ ସେ 3 ଡେସିମିଟର ଭାବି ବିକି ଦେଇଛି। 3 ଡେକାମିଟର ଫେଡ଼ାଣ 3 ଡେସିମିଟର। 3 ଡେକାମିଟର ହେଉଛି 300 ଡେସିମିଟର। 300ରୁ 3 ଗଲେ 297 ଡେସିମିଟର। ତାହା ହେଉଛି 29 ମିଟର 7 ଡେସିମିଟର। ତାହେଲେ ଆମେ ଉତ୍ତର ପାଇଗଲେ, 3 ଡେକାମିଟର ହେଉଛି ଉତ୍ତର। ଅପସନ୍ ସି 3 ଡେକାମିଟର ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ 37 ନମ୍ବର, 16 root 15, 8 root 10, 4 root 6, 3 root 5 ମଧ୍ୟରୁ ବଡ଼ ସଂଖ୍ୟାଟି କିଏ? ପିଲେ, ଏଠାରେ ଲକ୍ଷ୍ୟ କର ଯେ ୟାକୁ ଯଦି ଆମେ ଆଧାର ଘାତାଙ୍କରେ ପ୍ରକାଶ କରିବା, 16 to the power 1 by 15, 8 to the power 1 by 10, 4 to the power 1 by 6, 3 to the power 1 by 5। ଏଠାରେ ଆଧାର ସମାନ ନାହିଁ କିମ୍ବା ଘାତାଙ୍କ ସମାନ ନାହିଁ। ଆଧାର ଘାତାଙ୍କ କୌଣସିର ମେଳ ନ ଖାଉଥିଲେ ଆମେ ତୁଳନା କରିବା ପାଇଁ ମୂଲ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ୟାକର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ହେଲେ ଏ ଭଗ୍ନ ସଂଖ୍ୟା ଯେଉଁ ଘାତାଙ୍କ ଅଛି, ତାକୁ ଆମେ ପୂର୍ଣ୍ଣ ସଂଖ୍ୟାରେ ପରିବର୍ତ୍ତିତ କରିବା। ଦେଖ ପିଲେ, ଯାହା 15, 10, 6, 5 ହର ରହୁଛି ଘାତାଙ୍କର, ତାକୁ ଯଦି ଆମେ ତାର ଲସାଗୁ 30ରେ ଗୁଣିବା, ସବୁଯାକ ପୂର୍ଣ୍ଣ ସଂଖ୍ୟା ହେଇଯିବ। ତେଣୁ ଲସାଗୁରେ ଗୁଣିଦେବା। 1 by 15 to the power 30, 15 ଦୁଣେ 30, ତାହେଲେ 16ର square, that is 256। 8 to the power 1 by 10 into 30, 10 ତିରି 30, 8 to the power 3, that is 512। 4 to the power 1 by 6 into 30, 30 କୁ 6 ରେ ଭାଗ କଲେ, that is 5, 4 to the power 5, that is 1024। 3 to the power 1 by 5 into 30, 30 କୁ 5 ରେ ଭାଗ କଲେ 5 6 jar 30, ତାହେଲେ 3 to the power 6, that is 729। ତାହେଲେ ବର୍ତ୍ତମାନ ଆମେ ସଂଖ୍ୟା ଗୁଡ଼ାକ ପାଇଗଲେ, ବଡ଼ ସଂଖ୍ୟା ଜାଣିପାରିବା। 256, 512, 1024, 729। 1024 ହେଉଛି ବୃହତ୍ତମ। ତାହେଲେ 4 ରୁଟ୍ 6 ହେଉଛି ବଡ଼। ପ୍ରକୃତରେ ପିଲା, 4 ରୁଟ୍ 6ର ମୂଲ୍ୟ 1024 ନୁହଁ। ଆମେ 30 ଘାତାଙ୍କ ତାର ବାହାର କରିଛେ, ତାହାର 300 ଘାତ ଆମେ ନେଇକି ଉତ୍ତର ନିର୍ଣ୍ଣୟ କରୁଛେ। ତେଣୁ ଏଇଟା ପ୍ରକୃତ ତାର ମୂଲ୍ୟ ସେତିକି ନୁହଁ। ଆମେ ଏଠି ବଡ଼ ସାନ ଜାଣିବା ପାଇଁ, ତାହାର ଘାତାଙ୍କକୁ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରିବା ପାଇଁ ଏହିଭଳି କ୍ରିୟା କରି ଆମେ ବଡ଼ ସାନ ଜାଣିପାରିବା। ଠିକ୍ ଅଛି ପିଲେ, 4 to the power root 6 ବଡ଼ ହେବ। ଅପସନ୍ ବି ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ 38 number, root over 15 minus root over 137 plus root over 17 plus root over 24 ସମାନ କେତେ? ପିଲେ ଦେଖ, ଏଠି କ୍ରିୟାଟା ଡାହାଣ ପଟୁ କରି କରି ଯିବା। 1024ର ବର୍ଗମୂଳ ହେଉଛି 32। ବର୍ତ୍ତମାନ ଦେଖ, 17 ମିଶାଣ 32ର ବର୍ଗମୂଳ। 17 ମିଶାଣ 32 ହେଉଛି 49। 49ର ବର୍ଗମୂଳ ହେଉଛି 7। ପୁନଶ୍ଚ 137 ମିଶାଣ 7ର ବର୍ଗମୂଳ, 137ରେ 7 ଯୋଗ କଲେ ହେଉଛି 144, ତାର ବର୍ଗମୂଳ ହେଉଛି 12। 15 ଫେଡ଼ାଣ 12ର ବର୍ଗମୂଳ, ତାହା ହେଉଛି 3ର ବର୍ଗମୂଳ √3। ଅପସନ୍ ଡି √3 ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, whole root over 144 plus whole root over 615 plus whole root over 92 plus whole root over x is equal to 13, ତେବେ x ର ମୂଲ୍ୟ କେତେ? ଏଠାରେ ଠିକ୍ ପିଲେ ଉପର କ୍ରିୟାର ଗୋଟେ ଅଲଗା କ୍ରିୟା ଦେଇଛି। ଯେହେତୁ ଏଠି ମୂଲ୍ୟ ଆମେ ଡାହାଣ ପଟେ ଥିବା ସଂଖ୍ୟାର ମୂଲ୍ୟ ବାହାର କରିବାକୁ, ତେଣୁ ଆମେ ଉଭୟ ପଟର ବର୍ଗ କରିବା। ଉଭୟ ପଟର ବର୍ଗ କରି ବର୍ଗମୂଳ ଉଠେଇ ଉଠେଇ ଯିବା। ଯଦି ଉଭୟ ପଟର ବର୍ଗ ଆମେ ନିର୍ଣ୍ଣୟ କରିବା, ତା ହୋଇଯିବ 144 ମିଶାଣ 615 ବର୍ଗମୂଳ ମିଶାଣ 92ର ବର୍ଗମୂଳ ମିଶାଣ ଏକ୍ସର ବର୍ଗମୂଳ ସମାନ 13ର ବର୍ଗ 169। ଯଦି 144କୁ ଆମେ ଡାହାଣ ପାର୍ଶ୍ୱକୁ ନେବା, 169 minus 144, that is 25। ବର୍ତ୍ତମାନ ପୁଣି ଉଭୟ ପଟର ବର୍ଗ କରିବା। ଉଭୟ ପଟର ବର୍ଗ କଲେ ପ୍ରଥମ ବର୍ଗ ମୂଳଟା ଉଠିଯିବ। ତାହେଲେ 615 ମିଶାଣ 92ର ବର୍ଗମୂଳ ମିଶାଣ ଏକ୍ସର ବର୍ଗମୂଳ ସମାନ 25ର ବର୍ଗ 625। 625ରୁ 615କୁ ବିୟୋଗ କଲେ ହେଉଛି 10। ବର୍ତ୍ତମାନ ଆମେ ପାଇଲେ 92ର ବର୍ଗମୂଳ ମିଶାଣ ଏକ୍ସର ବର୍ଗମୂଳ ସମାନ 10। ଉଭୟର ପଟର ବର୍ଗ କଲେ ପାଇବା 92 ମିଶାଣ root x is equal to 100। 100 minus 92 is equal to 8। ତାହେଲେ root x is equal to 8। ତାହେଲେ ଏକ୍ସର ମୂଲ୍ୟ ହେବ 8ର ସ୍କୋୟାର। ଉଭୟ ପଟ ବର୍ଗ କଲେ ରୁଟ୍ ଏକ୍ସର ବର୍ଗ ଏକ୍ସ, 8ର ବର୍ଗ ହେବ 64। 64 is the right answer, that is option A ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 40 ନମ୍ବର, 0.0000879 6କୁ ପ୍ରାମାଣିକ ରୂପଟି କେତେ? ଏହାକୁ ପ୍ରାମାଣିକ ରୂପେ ପ୍ରକାଶ କରେ। ପ୍ରାମାଣିକ ରୂପ ହେଉଛି ଗୋଟେ ସଂଖ୍ୟା k into 10 to the power ଏନ୍ରେ ପ୍ରକାଶ କଲେ ଆମେ ତାକୁ ତାର ପ୍ରାମାଣିକ ରୂପ ବୋଲି କହୁ, ଯେଉଁଠାରେ କେ ହେଉଛି greater than or equal to 1 and less than 10, ଆଉ ଏନ୍ ହେଉଛି ଏକ ପୂର୍ଣ୍ଣ ସଂଖ୍ୟା। ଏଠାରେ ପ୍ରଥମେ କେର ମୂଲ୍ୟ ଦେଖିବା। କେର ମୂଲ୍ୟ 1ରୁ ବଡ଼, 10ରୁ ସାନ, 8.796 ହେବ। ବର୍ତ୍ତମାନ ଦେଖ ପିଲେ, ଦଶମିକ ବିନ୍ଦୁ 6ଟି ଘର ଡାହାଣକୁ ଆସିଲା, 5ଟି ଶୂନ ଏବଂ 8 ଏବଂ ଡାହାଣକୁ ଆସିଲା, ତେଣୁ 10 to the power minus 6, 8.796 into 10 to the power minus 6, ଏହା ହେବ ଏହାର ପ୍ରାମାଣିକ ରୂପ। ଅପସନ୍ ସି ଠିକ୍ ଉତ୍ତର ହେବ। ଠିକ୍ ଅଛି ପିଲେ, ଆଜିର ଏହି ଗଣିତ କାଳାଂଶରେ ଆମେ ସପ୍ତମ ଶ୍ରେଣୀ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା 2024-25ରେ ଆସିଥିବା ଗଣିତ ପ୍ରଶ୍ନଗୁଡ଼ିକର ସମାଧାନ କରୁଥିଲେ। ଆଜି କାଳାଂଶରେ ଆମେ 31 ନମ୍ବର ଠାରୁ 40 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ସମାଧାନ କରିଛେ। ଏଥିସହିତ ଚାରିଟି କାଳାଂଶରେ ଆମେ 40 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିସାରିଛେ। ପରବର୍ତ୍ତୀ କାଳାଂଶରେ ଆମେ ଶେଷ ପର୍ଯ୍ୟନ୍ତ ସମାଧାନ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।